ଜଗତସିଂହପୁର ସଂସଦୀୟ କ୍ଷେତ୍ର ତଥା ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି, ଯେଉଁ ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତ ଇକୋ ଫ୍ରେଣ୍ଡଲି ବୁଥରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ କେଉଁଭଳି ଭାବରେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆଉ କହିପାରିବା ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଇକୋ ଫ୍ରେଣ୍ଡଲି ବୁଥରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକୁ କହିପାରିବା ଏଠି ମଧ୍ୟ ଯେଉଁ ଛଣ ନଡ଼ାରେ ମଧ୍ୟ ଯେଉଁଭଳି ଭାବରେ ସୁନ୍ଦର ଭାବରେ ମାନେ ଛାଇ ରଖିବା ପାଇଁକି ଯେଉଁଭଳି ଭାବରେ ଲୋକ ସମ୍ପୂର୍ଣ୍ଣ ସୁବିଧାରେ ଯାଇକରି ଭୋଟ ଦେଇପାରିବେ, ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଦେଖୁଥିବେ ସକାଳୁ ମୋ ପଛରେ କେଉଁଭଳି ଭାବରେ ଲାଇନ୍, ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକଙ୍କର ଏଇଥିରୁ ଅନୁମାନ କରାଯାଉଛି ଯେ ଲୋକମାନେ ଭୋଟ ଦେବା ପାଇଁକି ଯେଉଁଭଳି ଭାବରେ ଆଗ୍ରହ ରହିଛି ଏବଂ ସମସ୍ତେ ଏଇ ପର୍ବରେ ସାମିଲ ହେବା ପାଇଁ ସମସ୍ତେ ବର୍ତ୍ତମାନ ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି। ଆପଣ ଦେଖୁଛନ୍ତି ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁମାନେ ଆସୁଛନ୍ତି ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁକି ମଧ୍ୟ ଟ୍ରାଇସାଇକେଲ ବା ସେମାନଙ୍କୁ ନେବା ପାଇଁକି ମଧ୍ୟ ବିଭିନ୍ନ ପ୍ରକାର ଏଇଠି ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି। ଏଇଥିରୁ ଅନୁମାନ କରୁଥିବେ ଯେଉଁ ମାଧବରେ ଆମେ ଯେଉଁ ପଞ୍ଚାୟତରେ ଅଛୁ, 247, 248 ବୁଥରେ ଅଛୁ। ଏଠି ବର୍ତ୍ତମାନ ଦେଖୁଥିବେ ସକାଳୁ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ଆସନ୍ତୁ, ଆମ ପାଖରେ ସେ ଭୋଟ ଦେଇକି ଆସିଥିବା ଜଣେ ଭୋଟର ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଆପଣ ସକାଳୁ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମୁଁ ବିଷ୍ଣୁଚରଣ ଦାସ, ନିଆଳି ବ୍ଲକର ମାଧବ ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଆଉ ଏଠାରେ ବ୍ୟବସ୍ଥା ବହୁତ ଖୁସି ଲାଗୁଛି, ଯେଉଁଠିକି ଛଣ ନଡ଼ାର ଟେଣ୍ଟ ଭଳି କରାଯାଇଛି, ଲୋକମାନେ ଛାଇରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଦିବ୍ୟାଙ୍ଗ ଲୋକମାନଙ୍କୁ ନେବା ପାଇଁ ମଧ୍ୟ ଟୁ ହ୍ୱିଲର ଯେଉଁ ଠେଲା ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେମାନେ ସୁରୁଖୁରୁରେ କିଭଳି ଭୋଟ ଦେବେ ଏବଂ ଆମେ ବହୁତ ଉତ୍ସାହିତ ଏ ଭୋଟରେ ଆଜି ମନୋନୀତ ପ୍ରାର୍ଥୀ ବାଛିବାକୁ ସୁଯୋଗ ପାଇଥିବାରୁ, ଆଉ ଧନ୍ୟବାଦ ସରକାରଙ୍କର ସୁବ୍ୟବସ୍ଥା ପାଇଁକି।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସୁନ୍ଦର ବ୍ୟବସ୍ଥା ପାଇଁକି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଆସନ୍ତୁ, ଆମ ପାଖରେ ଏଇ ପଞ୍ଚାୟତର ବା ଏଇ ସ୍କୁଲର ଜଣେ ଶିକ୍ଷକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣ ବର୍ତ୍ତମାନ ଏଥିରେ ଏଇ ଗଣପର୍ବରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ ସାର୍? ଏଇଠି କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ଲୋକ କେତେ ସକାଳୁ ବର୍ତ୍ତମାନ ଭିଡ଼ ଲାଗିଛି?
ଜଗତସିଂହପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ। ଏଠି ମାଧବାନନ୍ଦ ଜୀଉ ଉଚ୍ଚ ବିଦ୍ୟାଳୟ, ଏଠି ଦୁଇଟା ବୁଥ୍ ହେଇଛି, 247 ବୁଥ୍ ନମ୍ବର, 248 ବୁଥ୍ ନମ୍ବର। ଏଠି ଲୋକମାନେ ବହୁତ ଖୁସିରେ ଆସିକି ଭୋଟ ଦେଇକି ଯାଉଛନ୍ତି, ନିଜର ମତ ସାବ୍ୟସ୍ତ କରିକି ଯାଉଛନ୍ତି। ଆଉ ଲୋକମାନଙ୍କୁ ଖରାରେ କଷ୍ଟ ପାଇବେନି ବୋଲି ସେଥିପାଇଁ ନଡ଼ାର ଛପର କରାହେଇଛି, ଟେଣ୍ଟ କରାହେଇଛି ଏବଂ ଗେଟ୍ରେ ମଧ୍ୟ ଇକୋ ଫ୍ରେଣ୍ଡଲି କ୍ଲବ୍ ବୋଲି ଲେଖା ହେଇଛି। ଆଉ ଲୋକମାନେ ବହୁତ ଖୁସିରେ ଭୋଟ ଦେଇକି ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ପୋଲିସ ମାନେ ତ ଅଛନ୍ତି ଏଠି ଜଗିକି, ତାପରେ ଧାଡ଼ିରେ ଲୋକମାନଙ୍କୁ ଛାଡ଼ୁଛନ୍ତି। ଲେଡ଼ିସ୍ ଗୋଟେ ପଟେ ଧାଡ଼ି, ଜେଣ୍ଟସ୍ ଗୋଟେ ପଟେ ଧାଡ଼ି, ଏମିତି ହେଇକି ସୁରୁଖୁରୁରେ ଲୋକ ଭୋଟ ଦେଇକି ଯାଉଛନ୍ତି।
ସାର୍, କହିବେ କି ସକାଳୁ କେତେ ଲୋକ ଆସିକିରି ଭୋଟ ଦେଲେଣି?
ସକାଳ 7ଟାରୁ ଆରମ୍ଭ ହେଇଛି, ଆଉ ତଥାପି 200 ଉପରେ ପାଖାପାଖି ଦେଇକି ଗଲେଣି ଲୋକ। ଆଜ୍ଞା।
ଲୋକଙ୍କ ଭିତରେ କ'ଣ ଆପଣ ଦେଖୁଛନ୍ତି ଆଗ୍ରହ କ'ଣ?
ଲୋକ କହୁଛନ୍ତି ଆମର ମୌଳିକ ଅଧିକାର ଅଛି, ଆମେ ଭୋଟ ଦେବୁ, ଆଉ ସେଥିପାଇଁ ଖୁସିରେ ଆସିକି ଭୋଟ ଦେଇକି ଯାଉଛନ୍ତି। ଆଉ ଯେଉଁମାନେ ବିକଳାଙ୍ଗ ବା ଯାହା କହନ୍ତି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି, ସେମାନେ ଆସିକି ଭୋଟ ଦେଇକି ଖୁସିରେ ଯାଉଛନ୍ତି।
ଆପଣ ଦେଖୁଛନ୍ତି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ପୁଲିସ ପକ୍ଷରୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେ ଏଥିରୁ ଦେଖୁଛୁ ଲୋକମାନେ ଏହି ଗଣପର୍ବରେ ସାମିଲ ହେବା ପାଇଁ ସକାଳୁ ଗୋଟେ ଲମ୍ବା ଲାଇନ୍ ମଧ୍ୟ ଆମେ ଦେଖିବାକୁ ପଡ଼ୁଛି। ବିଶେଷ କରି କହିପାରିବା ଏବଂ ମହିଳାମାନେ ମଧ୍ୟ ସେମାନେ ସକାଳୁ ଆସିକରି ବୁଥରେ ମାନେ ଭିଡ଼ ଲଗେଇଛନ୍ତି ଏବଂ ବର୍ତ୍ତମାନ ଦେଖୁଥିବେ ଲମ୍ବା ଲାଇନ୍ ସୁରୁଖୁରୁରେ ଯାଇ ଭୋଟ ଦେଉଛନ୍ତି। ଏଠି ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେଲ୍ଫି ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ ଯେଉଁମାନେ ଆସୁଛନ୍ତି ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ଖୁସିରେ ଏଇଠି ସେଲ୍ଫି ଜୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଇଠି ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଇଏ ପରିବେଶ ଗୋଟେ ଦେଖାଯାଉଛି, ଗୋଟେ ସୁନ୍ଦର ପରିବେଶ ରହିଛି, ଗୋଟେ ପ୍ରକୃତି ଯେମିତି ଏଠି ପରିବେଶକୁ ସଜେଇଲା ଭଳି ଲାଗୁଛି ଏବଂ ଲୋକମାନେ ଏଇଠି ସମ୍ପୂର୍ଣ୍ଣ ଯେଉଁ ଖରା ରହିଛି ସେ ଖରାରୁ ରକ୍ଷା ପାଇବା ପାଇଁ ଯେଉଁ ଛାଇର ବ୍ୟବସ୍ଥା କରାଯାଇଛି, ଯେଉଁ ନଡ଼ାର ଏଇଠି ନଡ଼ାର ଟେଣ୍ଟ କରାଯାଇଛି, ଗୋଟେ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଭଲ୍ୟୁଣ୍ଟିୟର ଭାଇମାନେ ଏଇଠି ଅଛନ୍ତି, ଏଇଠି ଆଶା କର୍ମୀ, ଅଙ୍ଗନବାଡ଼ି ସ୍କୁଲର ଯେଉଁ ଭଲ୍ୟୁଣ୍ଟିୟର ଭାଇମାନେ ଏବଂ ଶିକ୍ଷକମାନେ ସମସ୍ତେ ଏଇଠି ସୁନ୍ଦର ଭାବରେ ଏଇଠି ସୁନ୍ଦର ପ୍ରୟାସ କରିଛନ୍ତି। ଆପଣ ଦେଖୁଛନ୍ତି ଏଇ ବୁଥକୁ ଆସିବା ପାଇଁ ଲୋକଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ମୋ ପଛରେ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ଲମ୍ବା ଲାଇନରେ ଆସିକି ଶୃଙ୍ଖଳା ସହିତ ବର୍ତ୍ତମାନ ଭୋଟ ଦେଇକି ଚାଲୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ମାନେ ଏଇ ପରା।